ପ୍ରତ୍ୟେକ ଦିନର ଯୋଗ ଅଭ୍ୟାସ କିପରି କରିବେ, ଆଜିର ସେସନରେ ଆମେ ଜାଣିବା। ସବସ୍କ୍ରାଇବ୍ କରିଦେବେ ଏବଂ ନିଜ ନିଜର ମତାମତ କମେଣ୍ଟ ବକ୍ସରେ ଲେଖିବେ, ଅଧିକରୁ ଅଧିକ ସେୟାର।
ଆଜିର ଯୋଗ ଆରମ୍ଭ କରିବା ନେକ୍ ରୋଟେସନରୁ। ଆଖି ବନ୍ଦ କରି ବସିବା, ମେରୁଦଣ୍ଡର ହାଡ଼ ସିଧା ରଖିବା। ବାମରୁ ଡାହାଣକୁ ଆମେ ତିନିଥର ଧୀରେ ଧୀରେ ବୁଲେଇବା, ଗର୍ଦନକୁ ବୁଲେଇବା। ସାମ୍ନାରେ ଯେତେବେଳେ ଆମେ ଝୁକିବା, ସେତେବେଳେ ଶ୍ୱାସ ଆମେ ବାହାରକୁ ବାହାର କରିବା। ପଛରେ ଯେତେବେଳେ ଆମେ ନେବା ଶ୍ୱାସ, ସେତେବେଳେ ଭିତରକୁ ନେବା। Breathe in and breathe out. ଏଭଳି ତିନିଥର କରିସାରିବା ପରେ ଡାହାଣରୁ ବାମକୁ ନେଇ ଆମେ ବୁଲେଇବା ଗର୍ଦନକୁ। ବ୍ରିଥ୍ ଇନ୍, ଶ୍ୱାସ ଭିତରକୁ ନେବା, ପୁଣି ଥରେ ଶ୍ୱାସକୁ ବାହାରକୁ ବାହାର କରିବା। ଏଭଳି ତିନିଥର କରିବା। ସିଧା ହୋଇ ବସିବା, ଖିଡ଼ିକି ଦରୱାଜା ଖୋଲା ରଖିବା, ଯାହାଫଳରେ ସକାଳର ଫ୍ରେଶ୍ ହାୱା ଘର ଭିତରକୁ ଆସିବ। ଶ୍ୱାସ ନେବା ସମୟରେ ଦୁଇ କାନ୍ଧକୁ ଆମେ ଉପରକୁ ଉଠାଇବା, କାନ ପଟକୁ ନେବା। ଶ୍ୱାସ ବାହାରକୁ ବାହାର କରିବା ସମୟରେ କାନ୍ଧ ରିଲାକ୍ସ କରିବା, ତଳକୁ ନେବା। ଏବେ ଶ୍ୱାସ ଭିତରକୁ ନେବା ଏବଂ ବାହାରକୁ କରିବା। ହାତ ସେଇ ଶ୍ୱାସ ସହିତ ଆମେ ଭିତର ବାହାର, ଭିତର ବାହାର କରିବା। ଏବେ ଆମେ ଅଣ୍ଟା ସିଧା ରଖିବା, ଡାହାଣ ପଟକୁ ବୁଲିବା, ପୁଣି ବାମ ପଟକୁ ବୁଲିବା। ଶ୍ୱାସ ନେବା ଏବଂ ବାହାରକୁ ବାହାର କରିବା। ଏଭଳି ରିପିଟେଡ଼ଲି ଆମେ 5 ଥର କରିବା। ବାମ ପଟକୁ ବୁଲିବା, ନଜର ରହିବ ପଛ ପଟକୁ। ପୁଣି ଥରେ ଡାହାଣ ପଟକୁ ବୁଲିବା, ପଛ ପଟକୁ ନଜର ନେଇକି ଯିବା ଭଲ ଭାବରେ। ଧୀରେ ସେ ଆମେ ସେଣ୍ଟର ହୋଇ ବସିବା। ଏବେ ଆମେ ଧୀରେ ଧୀରେ ଆମର ପେଟକୁ ଭିତରକୁ ନେବା, ଶ୍ୱାସ ଭିତରକୁ ନେବା, ପେଟ ଭିତରକୁ ନେବା ଏବଂ ଶ୍ୱାସ ବାହାରକୁ ବାହାର କରିବା ସମୟରେ ପେଟକୁ ଢିଲା ଭାବରେ ଛାଡ଼ିଦେବା। ଶ୍ୱାସ ଭିତରକୁ ନେବା, ଶ୍ୱାସକୁ ହୋଲ୍ଡ କରି ରଖିବା, ଧରିକି ରଖିବା ଏବଂ ବାହାରକୁ ଫୋର୍ସଫୁଲି ଶ୍ୱାସକୁ ବାହାରକୁ ବାହାର କରିବା। ଏବେ ଆମେ କପାଳ ଭାରତୀ କରିବା। 20 ରାଉଣ୍ଡ ଅଫ୍ କପାଳ ଭାରତୀ। ରିଲାକ୍ସ। ଦୁଇ ହାତ ଉପରକୁ ଉଠାଇବା, କ୍ରସ୍ କରିବା ଦୁଇ ହାତକୁ ପଛପଟେ ଏବଂ ଶରୀରକୁ ଉପରକୁ ଖେଞ୍ଚିବା। ମେରୁଦଣ୍ଡର ହାଡ଼କୁ ଷ୍ଟ୍ରେଚ୍ କରିବା। ଆଖି ବନ୍ଦ କରି କିଛି ସମୟ ରିଲାକ୍ସ ହୋଇ ଏହି ପୋଜିସନରେ ବସିବା। ହାତର କହୁଣି ଦୁଇଟା ମୁଣ୍ଡର ପଛପଟେ ରଖିବା। ପୁଣି ଥରେ ଶ୍ୱାସ ବାହାରକୁ ବାହାର କରିବା ସମୟରେ ରିଲାକ୍ସ ହେବା। ବାମ ପଟକୁ ଝୁଙ୍କିବା ଏବଂ ଡାହାଣ ପଟକୁ ଝୁଙ୍କିବା। ଏଭଳି ଭାବରେ ଶରୀରକୁ ପେଣ୍ଡୁଲମ୍ ଭଳି ଝୁଲାଇବା, ବାମରୁ ଡାହାଣ, ଡାହାଣରୁ ବାମ। Breathe in and breathe out. ଶ୍ୱାସ ଭିତରକୁ ପୁଣି ବାହାରକୁ। ଗୋଟିଏ ପଟକୁ ଝୁଙ୍କିବା ବେଳେ ଶ୍ୱାସ ଭିତରକୁ ନେବା ଏବଂ ଅନ୍ୟ ପଟକୁ ଝୁଙ୍କିବା ବେଳେ ଶ୍ୱାସ ବାହାରକୁ ବାହାର କରିବା। Breathe in and breathe out. ଏବେ କିଛି ଗୋଡ଼ର ଏକ୍ସରସାଇଜ କରିବା। ବାମ ଗୋଡ଼କୁ ଡାହାଣ ହାତରେ ଲକ୍ କରି ଧରିବା। ମେରୁଦଣ୍ଡ ହାଡ଼ ସିଧା ରଖିବା, ବେକ ସିଧା ରଖିବା। କିଛି ସମୟ ଏହି ପୋଜିସନରେ ରହିବା। ପାଦକୁ ଗୋଲ ଗୋଲ ବୁଲାଇବା, ଆଙ୍କଲ ରୋଟେସନ୍। ଏହି ସମୟରେ ଆଙ୍କଲକୁ ରୋଟେଟ୍ କରିବା, କ୍ଲକ୍ ୱାଇଜ୍ କରିବା, ଆଣ୍ଟି କ୍ଲକ୍ ୱାଇଜ୍ କରିବା, ବିପରୀତ ଦିଶାରେ କରିବା। ସେମ୍ ଆମେ ବାମ ଗୋଡ଼ ସହିତ କରିବା। ହୋଲ୍ଡ କରି ରଖିବା ଗୋଡ଼କୁ, ପାଦକୁ ଅପ୍ ଆଣ୍ଡ ଡାଉନ୍ କରିବା, ବାହାରକୁ ଭିତରକୁ କରିବା ପାଦକୁ, ଆଙ୍କଲ ରୋଟେସନ୍ କରିବା, ଗୋଲ ଗୋଲ ବୁଲେଇବା। ଏହି ପ୍ରତ୍ୟେକଟି ଆସନକୁ ଆମେ 5 5 ଥର ରିପିଟେଡ଼ଲି କରିବା। ଦୁଇ ହାତର ସହାୟତାରେ ହିପ୍ସକୁ ଉପରକୁ ଉଠାଇବା, କିଛି ସମୟ ହୋଲ୍ଡ କରି ରହିବା ଏବଂ ରିଲାକ୍ସ ହୋଇଯିବା। ବାରମ୍ବାର ଏଭଳି ଆପଣମାନେ କରିବେ ତ ହାତ ମଜବୁତ ହେବ। ଗୋଡ଼ର ସହାୟତାରେ, ହାତର ସହାୟତାରେ ଆମେ ଆମର ଶରୀରକୁ ଝୁଲା ଝୁଲାଇବା ଭଳି ଝୁଲେଇବା। ଗୋଡ଼ ଏବଂ ହାତର ସହାୟତା ନେବେ, ଶରୀରକୁ ଝୁଲାଇବେ।
ରିପିଟେଡ଼ଲି କରିବେ, ହସି ହସି କରିବେ। ପ୍ରତ୍ୟେକଟି ଆସନ ଯୋଗ କରିବାର ସମୟରେ ଆମେ ଯଦି ହସି ହସି ଯୋଗା କରନ୍ତି, ବହୁତ ଗୁଡ଼ିଏ ବେନିଫିଟ୍ସ ମିଳିଥାଏ। ଫେସ୍ ୟୋଗା ମଧ୍ୟ ସାଥିରେ ସାଥିରେ ହୋଇଯାଇଥାଏ। ଏବେ ଦୁଇ ଗୋଡ଼କୁ ଜଏଣ୍ଟ କରି ରଖିବା, ହାତର ସପୋର୍ଟ ନେବା, ଟିକେ ପଛକୁ ଆସିଯିବା ଏବଂ ଆଙ୍କଲ ରୋଟେସନ୍ କରିବା ଉଭୟ ପାଦରେ। ପାଦକୁ ଭଲ ଭାବରେ ପାଦର ଆଙ୍ଗୁଠି ଦ୍ୱାରା ଆମେ ଶ୍ୱାସ ନେବା ସହିତ ଆଙ୍ଗୁଠିକୁ ହୋଲ୍ଡ କରି ରଖିବା ଏବଂ ଛାଡ଼ିବା। କିଛି ସମୟ ବଟରଫ୍ଲାଏ ପୋଜ୍ କରିବା, ତିତଲି ଆସନ। ଦୁଇ ଗୋଡ଼କୁ ଭଲ ଭାବରେ ନିଜର ପେଲଭିକ୍ ରିଜନ୍ ପଟକୁ ଆଣିବେ, ସ୍ପାଇନ୍ ସିଧା ରଖିବେ, ଚିନ୍କୁ ସିଧା ରଖିବେ ଏବଂ ସେକ୍ କରିବେ। ଦୁଇ ଆଣ୍ଠୁକୁ ହଲାଇବେ, ଭଲ ଭାବରେ ସେକ୍ କରିବେ। ସ୍ପିଡ୍ ଧୀରେ ଧୀରେ ବଢ଼େଇବେ। ପାଦ ଦୁଇଟିକୁ ଉପରକୁ ଉଠାଇ ଖିଞ୍ଚିବେ। ଶ୍ୱାସର ଗତି ନର୍ମାଲ ରହିବ। ଧୀରେ ଧୀରେ ଯେମିତି ଆମେ ହାତରେ ନମସ୍ତେ କରନ୍ତି, ସେଭଳି ପାଦରେ ନମସ୍ତେ କରିବା ଏବଂ ଆଗ ପଟକୁ ଝୁଙ୍କିବା। ଏହି ସିମ୍ପଲ ଆସନ ଗୁଡ଼ିକ କରିକି ପ୍ରତ୍ୟେକ ଦିନ ନିଜକୁ ଫିଟ୍ ରଖିପାରିବେ, ଏନର୍ଜେଟିକ୍ ରଖିପାରିବେ। ଅଳସପଣରୁ ଦୂର ରହିବା ସହିତ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ ଶକ୍ତି ମଧ୍ୟ ବଢ଼େଇବେ। ଶକ୍ତିବର୍ଦ୍ଧକ ଆସନ ବହୁତ ସିମ୍ପଲ, ପ୍ରତ୍ୟେକ ଏଜ୍ର ବ୍ୟକ୍ତିମାନେ ୟାକୁ କରିପାରିବେ। ଏନର୍ଜେଟିକ୍ ରହିବେ, ଷ୍ଟ୍ରଙ୍ଗ ହେଇଯିବ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ। ଧୀରେ ଧୀରେ ନିଜ ପୋଜିସନକୁ ଫେରିବେ। କୌଣସି ଅଙ୍ଗ ପ୍ରତ୍ୟଙ୍ଗରେ ଅଧିକା ଜୋର ଦେବା ନାହିଁ। ଏବେ ହାଲକା ଭାବରେ ଆମର ଡାହାଣ ଗୋଡ଼କୁ ଲାଇକ୍ ଏ ବେବି, ପିଲାମାନଙ୍କୁ, ବେବିମାନଙ୍କୁ ଯେମିତି ଆମେ ଧରନ୍ତି କୋଳରେ, ସେଭଳି କୋଳରେ ଧରି ତାକୁ ସୁଇଙ୍ଗ କରିବା, ଝୁଲେଇବା, ବାମରୁ ଡାହାଣ, ଡାହାଣରୁ ବାମ। ଏଭଳି ରିପିଟେଡ଼ଲି ଆମେ ଆମର ଦୁଇ ଗୋଡ଼ ସହିତ କରିବା। ବାମରୁ ଡାହାଣ ଏବଂ ଡାହାଣରୁ ବାମ ବୁଲେଇବା। ଧ୍ୟାନ ରଖିବା କଥା, ଏହି ସମୟରେ ମଧ୍ୟ ମେରୁଦଣ୍ଡର ହାଡ଼ ସିଧା ରଖିବେ, ଝୁଙ୍କି କାହିଁ ବିଲକୁଲ ବସିବେ ନାହିଁ। ଧୀରେ ଧୀରେ ନିଜ ଗୋଡ଼କୁ ନିଜର ମୁହଁ ପଟକୁ ଆଣିବା ଏବଂ ଷ୍ଟ୍ରେଚ୍ କରିବା ଶରୀରକୁ। ରିଲାକ୍ସ ହେଇଯିବେ। ପଦ୍ମାସନରେ ଆସିଯିବେ। ଯେଉଁମାନେ ପଦ୍ମାସନରେ ନ ବସିବେ, ସେମାନେ ବସି ପାରୁନାହାନ୍ତି, ସରଳ ସୁଖାସନ କିମ୍ବା ଅର୍ଦ୍ଧ ପଦ୍ମାସନରେ ବସିବେ। ଦୁଇ ହାତର ସହାୟତା ନେଇ ହିପ୍ସକୁ ଉପରକୁ ଉଠାଇବେ। ଆଣ୍ଠୁ ରହିବ ତଳରେ, ହାତର ସହାୟତା ନେବେ, ଶ୍ୱାସ ନେବେ। ଶ୍ୱାସ ନେବା ସମୟରେ ଆମର ହିପ୍ସ ପୋର୍ସନକୁ ଉପରକୁ ଉଠାଇବା, କିଛି ସମୟ ହୋଲ୍ଡ କରିବା। ଧୀରେ ଧୀରେ ଶ୍ୱାସ ବାହାର କରିବା ସମୟରେ ହିପ୍ସ ଡାଉନ୍। ଧୀରେ ସେ ବଜ୍ରାସନରେ ବସିବା, କିଛି ସମୟ ରିଲାକ୍ସ ହୋଇଯିବ। ଶ୍ୱାସ ପ୍ରତି ଧ୍ୟାନ ଦେବା, ମେରୁଦଣ୍ଡର ହାଡ଼ ସିଧା ରଖିବା। ଦୁଇ ହାତ ଆଣ୍ଠୁ ଉପରେ ଆକାଶ ପଟକୁ ଖୋଲା ରଖିବା ଆମର ହାତ ପାପୁଲି। କିଛି ସମୟ ଏହି ସ୍ଥିତିରେ ରହିବା ପରେ ଏବେ କରିବା ମଣ୍ଡୁକ ଆସନ। ଦୁଇ ହାତରେ ମୁଠା ବନାଇବା ହାଲକା ଭାବରେ, ନାଭିର ତଳ ଭାଗରେ ରଖିବା ଦୁଇ ହାତର ମୁଠା ଏବଂ ଧୀରେ ଧୀରେ ତଳ ପଟକୁ ଝୁଙ୍କିବା। ରିପିଟେଡ଼ଲି ଏହି ମଣ୍ଡୁକ ଆସନକୁ କରିବେ। ଷ୍ଟୋମାକ୍ ରିଜନରେ ଥିବା, ପେଲଭିକ୍ ରିଜନରେ ଥିବା ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗରେ ଭଲ ଭାବରେ ମସାଜ ହୋଇଥାଏ, ବ୍ଲଡ଼ ସାର୍କୁଲେସନ୍ ଭଲ ହୁଏ, ଆକ୍ଟିଭେଟ୍ ହୋଇଯାଇଥାଏ ପ୍ରତ୍ୟେକ ନସ୍ ଗୁଡ଼ିକ। ଯେଉଁମାନଙ୍କର ପିରିୟଡ଼ର ଜନିତ ସମସ୍ୟା ରହୁଛି, ସେମାନେ ମଧ୍ୟ ଏହି ମଣ୍ଡୁକ ଆସନକୁ ରିପିଟେଡ଼ଲି କରିପାରିବେ। ରେଗୁଲାର ପିରିୟଡ଼ ହୁଏ, କ୍ରାମ୍ପସ୍ ହୁଏ, ଯେଉଁମାନଙ୍କର ପେଟ ବିନ୍ଧା ହେଉଛି, ତାଙ୍କ ପାଇଁ ମଧ୍ୟ ଭଲ। ଏବେ ଦୁଇ ଗୋଡ଼କୁ ଯୋଡ଼ିକି ବସିବା, ଆଣ୍ଠୁ ଦୁଇଟିକୁ ଯୋଡ଼ିଦେବା, ପାଦ ଦୁଇଟିକୁ ଯୋଡ଼ିଦେବା। ଏବେ ଆଙ୍ଗୁଠିକୁ ଆମେ ପାଦର ଆଙ୍ଗୁଠିକୁ ଭଲ ଭାବରେ ଲକ୍ କରିବା, ଆଗକୁ ନେବା। ଶ୍ୱାସ ନେବା ସମୟରେ ପାଦର ଆଙ୍ଗୁଠିକୁ ଆଗକୁ ନେବେ, ଶ୍ୱାସ ବାହାର କରିବା ସମୟରେ ପାଦର ଆଙ୍ଗୁଠିକୁ ଢିଲା ଛାଡ଼ିଦେବେ। ଏବେ ଦୁଇ ପାଦକୁ ସାଥିରେ ରୋଟେଟ୍ କରିବେ ଏବଂ ଡାହାଣ ଗୋଡ଼ ଉପରକୁ ଉଠାଇ ଧରିବେ, ପାଦକୁ ରୋଟେଟ୍ କରିବେ।
ଷ୍ଟ୍ରେଚ୍ ଅନୁଭବ କରିବେ, ଭଲ ଭାବରେ ଖିଞ୍ଚିବେ ପାଦକୁ। ସେଭଳି ବାମ ଗୋଡ଼ ସହିତ ମଧ୍ୟ କରିବା। ଦୁଇ ଗୋଡ଼ ସହିତ ସେମ୍ ଆସନକୁ ଆମେ ରିପିଟେଡ଼ଲି କରିବା। Ankle rotation, toes rotation. Slowly relax କରିବା। ଦୁଇ ଗୋଡ଼କୁ ଉପରକୁ ଉଠାଇବା, ସ୍ପାଇନକୁ ଷ୍ଟ୍ରେଚ୍ କରିବା। ଆଣ୍ଠୁ ମାଧ୍ୟମରେ ଦୁଇ ସ୍ପାଇନକୁ ଧରିବା, ଷ୍ଟ୍ରେଚ୍ କରିବା ଏବଂ ପାଦର ସଞ୍ଚାଳନ କରିବା। ପାଦ ସଞ୍ଚାଳନ ଧୀରେ ଧୀରେ ଆମର ଆଙ୍ଗୁଠି ଏବଂ ପାଦର ସହାୟତାରେ ଚଟାଣରେ ଆମେ ଯେଭଳି କିଛି ଟାୱାଲ ପଡ଼ିଲେ ଆମେ ହାତରେ ଉଠାନ୍ତି, ସେଭଳି ପାଦର ଆଙ୍ଗୁଠିରେ କୌଣସି ଟାୱାଲ କିମ୍ବା ରୁମାଲକୁ ଉଠାଇବା ପାଇଁ ଚେଷ୍ଟା କରିବେ। ସାଇଡ଼୍ ୱାଇଜ୍ ତାକୁ ସାଇଡ଼କୁ ନେବେ, ପୁଣି ଏପଟ ସାଇଡ଼କୁ ଆଣିବେ, ବାମରୁ ଡାହାଣ ପଟକୁ ନେବେ, ଡାହାଣରୁ ବାମ ପଟକୁ ନେବେ, ପୁଣି ତାକୁ ଆଙ୍ଗୁଠି ସାହାଯ୍ୟରେ ଉପରକୁ ଉଠାଇଲା ଭଳି ଆକ୍ସନ୍ କରିବେ। ଟାୱାଲ ସହିତ ଏହି ପାଦର ଆଙ୍ଗୁଠିକୁ ଏଭଳି ଭାବରେ ଯଦି ଆମେ କରିଥାନ୍ତି, ବହୁତ ଷ୍ଟ୍ରଙ୍ଗ ହୁଏ ଆମର ପାଦ, ଆଙ୍କଲ, ଟୋଜ୍ ଗୁଡ଼ିକ, ପାଦର ଆଙ୍ଗୁଠି ଗୁଡ଼ିକ। ଏବେ ନୌକା ଭଳି ଆମେ ବସିବା। ନିଜ ଶରୀରରେ ଗୋଟେ ନୌକା ପୋଜ୍ ଦେବା ଏବଂ ଦୁଇ ହାତକୁ ଆମେ ଯେମିତି ନୌକା ସଞ୍ଚାଳନ କରନ୍ତି, ସେଭଳି ହାତ ଏବଂ ଗୋଡ଼ ଦ୍ୱାରା ସଞ୍ଚାଳନ କରିବା। ପାଣି ଭିତରେ ଯେଭଳି ନୌକା ସଞ୍ଚାଳନ ହୁଏ, ସେଭଳି ଆମେ।